ହାଇ ସାଙ୍ଗମାନେ, ଦେଖନ୍ତୁ, ଘର ସଫା କଲେ ମୋତେ ମିଳିଗଲା। ଦେଖନ୍ତୁ କ'ଣ ବନିଶୀ। ଏଥିରେ ମୋ ପୁରୁଣା ସ୍ମୃତି ଅଛି, ଆପଣଙ୍କ ମାନଙ୍କ ବି ଥିବ। ଆଉ ଯେତେବେଳେ ମିଳିଛି, ଆଜି ଆର ପୁରା ଭରପୁର ଆନନ୍ଦ ନେବା। ଆସନ୍ତୁ ମାଛ ଧରିବା, ଦେଖିବା। ମୋ ପଛପଟ ହେଉଛି ତେଣ୍ଡା ଗାଡ଼ିଆ, ଏଇଟା ଆମ ପୁରୁଣା ଗାଡ଼ିଆ। ଆଜି ସେଇଥିରେ ଆଜି ମାଛ ଧରିବା, ଆସନ୍ତୁ। ଜିଆ ଦେଖିବା, ପକେଇବା, ଟ୍ରାଏ କରିବା। ବହୁତ ଦିନ ପରେ ବନିଶୀ ଧରା ହେଉଛି, ଦେଖାଯାଉ। ତାଙ୍କର ଦେଖନ୍ତୁ, ଗାଡ଼ିଆରେ କେଇଜା ଦଳ ବେଳ ଥିଲା। ଏଇ ଗାଡ଼ିଆ ପୁରା ସଫା ଥିଲା, ଆମେ ଏଇ ଗାଡ଼ିଆରେ ଗାଧାଉ। ଦେଖନ୍ତୁ, ପୁରା ପୋତି ପାତି ହେଇଗଲେ, ଦଳ ହେଇଗଲେ। ଦେଖିବା ଦଳ ଗାଡ଼ିଆରେ ମାଛ ପଡୁଛନ୍ତି କି କ'ଣ। ଇଏ କି ମାଛ ଏଡ଼ିକିଟିଏ?
କେଜାଣି।
ସାଙ୍ଗମାନେ ଦେଖନ୍ତୁ, ଫାଷ୍ଟ ମାଛ ଦେଖନ୍ତୁ, ଫାଷ୍ଟ ମାଛ ଗଡ଼ିଶା। ଦେଖନ୍ତୁ, ଫାଷ୍ଟ ମାଛଟା ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆଉ ଥରେ ଜିଆଁ ଗୁନ୍ଥା ହେଲା, ଫେର ତାକୁ ଫେର ପକେଇବୁ। ଗୋଟେ ବଡ଼ ମାଛଟା ପଡ଼ିଯାନ୍ତାନି, ଛୋଟିଆଟା ପଡ଼ିଲା। ସାଙ୍ଗମାନେ, ଯାହା କୁହନ୍ତୁ, ବନିଶୀରେ ମାଛ ଧରିବା ଗୋଟେ ଅଲଗା ମଜା। ମୋର ଯେମିତି ପୁରୁଣା ସ୍ମୃତି ଅଛି, ଆପଣମାନଙ୍କର ବି ସେମିତି ହେବ। ପାଣି ଚାପ ଚାପ କରିଦେବା କିରେ, ପାଣି ଚାପ ଚାପ କରିଦେବା। ଆଉ ବଡ଼ ଆଉ ଗୋଟେ ମାଛ। ସାଙ୍ଗମାନେ, ଗୋଟେ କେରାଣ୍ଡି ପଇଲା। ଦେଖନ୍ତୁ, କେଡ଼େ କେଡ଼େ ମାଛ ହେଇଛି ବି। ଆଉ ଥରେ ଜିଆ ଦେବା। କଣ କଲୁ? ବନ୍ଦ କଲୁ? ଏ ବୁଡ଼ିଲା, ବୁଡ଼ିଲା, ବୁଡ଼ିଲା। ଏରେ କଣ ଏଟା କଣ? ହେଁ, ଆରେ ଚେଙ୍ଗ ମାଛଟା କେଡ଼େ ବଡ଼ ହେଇଛି।
ଏ ଭାଇ, ମୋ ଏଇ ଭିଡ଼ିଓ ଯଦି ମୋ ଭାଇ ଦେଖିବ ବି, ତାର ବି ପିଲାଦିନ କଥା ମନେ ପଡ଼ିବ, ଆମେ କେଇଆ ବନିଶୀ ପକେଇଛୁ। ସାଙ୍ଗମାନେ ଦେଖନ୍ତୁ, ବଡ଼ ମାଛ, ଆଜି ରାତିରେ ତରକାରୀ ହବ। ମାଛକୁ ଟିକେ ପକେଇ ଦେ, ସାଙ୍ଗମାନେ ଦେଖିବେ। ମାଛକୁ ପକେଇ ଦେ। ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ। ଖାଲି ଚେଙ୍ଗ କଣ ପଡୁଛନ୍ତି ନା?
ହଁ।
ମାଛ।
ତମ ବେଳା ଆଜି ଭଲ ଅଛି ଆଉ।
ସାଙ୍ଗମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋତେ ତ ଭଲ ଲାଗିଲା। ରହୁଛି।
ବାଏ ବାଏ, ଚାଲିଲୁ ଆମେ।
ସାଙ୍ଗମାନେ ଦେଖନ୍ତୁ,